ନମସ୍କାର ଦର୍ଶକ ବନ୍ଧୁ, କଟକ ସିଡିଏ ଫେଜ୍ 2 ଥାନା ସମ୍ମୁଖରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜିକାର ବିଷୟବସ୍ତୁ, ମୁଁ ଗୁହାରି କରିବି କାହାକୁ? ମୁଁ ଗୁହାରି କରିବି ଯାହାକୁ, ବାକି କଥା ଆପଣମାନେ ଦର୍ଶକମାନେ କହିବେ। ବାକି ଶବ୍ଦ କହିବାଟା ହିଁ ସମୀଚୀନ ନୁହଁ, କାହିଁକି ନା ଏଇ ସେକ୍ଟର 10ର ସାର୍ବଜନୀନ ପୂଜା କମିଟିର ସଭାପତି ଏବଂ ସମସ୍ତ ସଦସ୍ୟମାନେ ଆଜି ଏଇ ଫେଜ୍ 2 ଥାନାରେ ଏକ ଏତଲା ଦାୟର କରିଛନ୍ତି ବା ସେଥିପାଇଁ ତାଙ୍କୁ ଡକରା ହେଇଥିଲା। କାହିଁକି, ତାର କାରଣ ବିଷୟବସ୍ତୁ ହେଉଛି ଯେ ସେକ୍ଟର 10ରେ ଜଣେ ବ୍ୟକ୍ତି ଷେଣ୍ଢ, ଏଇ ଷେଣ୍ଢମାନଙ୍କୁ ଡାକି ଖାଇବାକୁ ଦେବା, ଯାହାକି କଟକ ମହାନଗର ନିଗମର ସର୍ବସାଧାରଣଙ୍କ ରାସ୍ତା ଉପରେ, ଯାହାକି ସମସ୍ତଙ୍କୁ ଏକ ଅଡ଼ୁଆରେ ପକାଇ ଦେଇଛି। ଦୁର୍ଘଟଣାର ଶିକାର ହେଉଛନ୍ତି ପିଲାମାନେ, ପାଠ ପଢ଼ିବାକୁ ଯିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି ଏବଂ ତା ଦେହରେ ମଧ୍ୟ ଅତୀତରେ ବହୁତ ଦୁର୍ଘଟଣା ଘଟିଯାଇଛି। ଏହି ବିଷୟ ନେଇ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ କୌଣସି ତା'ର ସମାଧାନ ରାସ୍ତା ଖୋଜି ପାଉନାହାନ୍ତି ଏଇ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ। ସେଇ ବିଷୟ ନେଇ ଏକ ତର୍ଜମା ଚାଲିଛି ଯେ କଟକ ମହାନଗର ନିଗମ ଏଠି କରୁଛି କ'ଣ? ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ଚାଲିଛି ରାସ୍ତା ଉପରୁ ବୁଲା ଷଣ୍ଢ, ବୁଲା ଗାଈ ଗୋରୁମାନଙ୍କୁ ଧରି ନେଇଯିବାର ବ୍ୟବସ୍ଥା। ତେଣୁ କଟକ ମହାନଗର ନିଗମ ଏ ଦିଗରେ କ'ଣ ପଦକ୍ଷେପ ନେଉଛି? ପଦକ୍ଷେପ ଶୂନ। କାହିଁକି ନା କଟକ ମହାନଗର ନିଗମ ସବୁବେଳେ ନିଜ ଦୋଷଟାକୁ ଆଡ଼େଇବାକୁ ଯାଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପରେ ଲଦି ଦେଇ ଯାଇ ନିଜେ ଶାନ୍ତିରେ ଶୋଇଛି। ବୁଝିବା ଆଜି ଏହି ସାର୍ବଜନୀନ ଦୁର୍ଗା ପୂଜା କମିଟିର ସଭାପତିଙ୍କ ଠାରୁ କ'ଣ ରଖିବେ ପ୍ରତିକ୍ରିୟା ଏହି ବିଷୟରେ, ଆଉ କ'ଣ ସେ ପାଇଛନ୍ତି ପ୍ରତିଶ୍ରୁତି ପୋଲିସ ପ୍ରଶାସନ ତରଫରୁ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ପତି। ମୁଁ ସେକ୍ଟର 10 ସିଡିଏ ସାର୍ବଜନୀନ ପୂଜା କମିଟିର ସଭାପତି।
କିଛି ଖବର ପାଇଲୁ ଯେ ଏଇ ବୁଲା ଷଣ୍ଢ ଖାଇବା ଦବା ଏସବୁ ଜିନିଷ ନେଇ ଆପଣଙ୍କର ଟଣା ଓଟରା ଚାଲିଛି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ, କ'ଣ କହିବେ ସେ?
ଆଜ୍ଞା ଦେଖନ୍ତୁ ଯେ ସେକ୍ଟର 10ର ମେନ୍ ରୋଡ଼ ଜଷ୍ଟିସ୍ ଛକ ପାଖରେ ଆମ ସେକ୍ଟର ବ୍ଲକ୍ 1କୁ ପଶିବା ପାଇଁ ମେନ୍ ରାସ୍ତା ସେଇଟା। ସେଇ ରାସ୍ତା କଣରେ ଜଣେ ବାବୁଙ୍କ ଘର ଅଛି, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ମହାନ୍ତି। ସିଏ ତାଙ୍କ ସ୍ତ୍ରୀ ମିଶିକିରି ତାଙ୍କ ଘରେ ବାହାରେ ଗୋଟେ କୁଣ୍ଡ କରିଛନ୍ତି। ସେ କୁଣ୍ଡରେ ଷଣ୍ଢମାନଙ୍କୁ ଖାଇବାକୁ ଦେଉଛନ୍ତି, ଯାହାଫଳରେ କି ସେଠି ଦିନ ବେଳା 3 ବେଳା ଖାଇବାକୁ ଦେଉଛନ୍ତି, ସକାଳ ବେଳା, ଦ୍ୱିପହର ବେଳା, ରାତି ବେଳା। ତ ସେଇ ସମୟରେ ପାଖାପାଖି 30-40 ଷଣ୍ଢ ଆସି ଗଦା ହେଉଛନ୍ତି। ଷଣ୍ଢମାନେ ଗଦା ହେଲେ ଷଣ୍ଢମାନେ ପରସ୍ପର ଲଢ଼ାଲଢ଼ି ହେଉଛନ୍ତି ସେଠି। ଇଏ ଗୋଟେ ନୀତିଦିନିଆ ବ୍ୟାପାର ହେଇଛି। ଏ ଦୀର୍ଘ କୋଭିଡ଼ ପରଠୁ 2020 ମସିହାରୁ ଇଏ ଚାଲିଛି ବେପାର। ସାହିବାଲା, ଆମର ପଡ଼ୋଶୀ ସମସ୍ତେ ତାକୁ କମ୍ପ୍ଲେନ୍ କଲା ପରେ ମଧ୍ୟ ସେ କର୍ଣ୍ଣପାତ କରୁନଥିଲା। ଗଲା ବର୍ଷ ତାକୁ ସେ ଗୋଟେ ଥାନାକୁ କମ୍ପ୍ଲେନ୍ କଲା ପରେ ସେ ଆସିକି ଲେଖିକି ଦେଲେ କଣ୍ଟାକ୍ଟିଂ ଯେ ଆମେ ଆଉ ଖାଇବାକୁ ଦେବୁନି। କିନ୍ତୁ ବର୍ଷ ତମାମ ସେ ପୁଣି କଣ୍ଟିନ୍ୟୁ ଜାରି ରଖିଲେ, ଯାହାଫଳରେ କି ପ୍ରତ୍ୟେକ ଦିନ, every day there is some incident. ଷଣ୍ଢ କାହା ଘାଇ ଭାଙ୍ଗି ଗାଡ଼ି ଭାଙ୍ଗି ଦେଲାଣି, କେଉଁ ପିଲାକୁ ମାରିଲାଣି, କାହାର ଖଣ୍ଡିଆ ହେଇଗଲାଣି, କି ମେଡ଼ିକାଲ ଗଲାଣି, ଏଭଳି ହେଉଛି। ତ ଏବେ ପୂଜା କମିଟିର ସଭାପତି ମୁଁ ନିର୍ବାଚିତ ହେଲା ପରେ ମୋତେ ମୋ ଭାଇମାନେ ସବୁ ଯାଇକି ଯେତେବେଳେ ଅନୁରୋଧ କଲେ, ଆମେ ଟେକଅପ୍ କଲୁ, ତାଙ୍କ ଘରକୁ ଗଲୁ। ଦିନେ ସେ ପାଇଁ ବି ଆମେ ରାସ୍ତା ରୋକ କରିଥିଲୁ, ଯାହାଫଳରେ କି ପୋଲିସ ପ୍ରଶାସନ ଆସିକି ଆମକୁ ଥାନାକୁ ଡକେଇଥିଲେ, କଥାବାର୍ତ୍ତା କରିଥିଲୁ। ସେ ଲୋକ ତାଙ୍କ ସ୍ତ୍ରୀ, ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କ ସ୍ତ୍ରୀ ଗୋଟେ ଏନଜିଓ କରିଛନ୍ତି। ସେ ଏନଜିଓ ମାଧ୍ୟମରେ ସେ 50 ଷଣ୍ଢକୁ ଖାଇବାକୁ ଦେଲେ ସିଆଡ଼ୁ ଲକ୍ଷେ ଟଙ୍କା ପାଇବେ। ସେ 50 ଦେଲେ କି 50 ଦେଲେ ତାଙ୍କ ବ୍ୟାପାର ସେଇଟା, କିନ୍ତୁ ସିଏ ଗୋଟେ ବିଜନେସ୍ କରୁଛନ୍ତି ଏଇଟା। ତାଙ୍କ ଘରେ ଖାଇବାକୁ ତାଙ୍କ ମନେ ନାହିଁ, ଘର ଭିତରେ ବାନ୍ଧି ରଖନ୍ତୁ। ତାଙ୍କୁ ଖାଇବା ଦେବା ଫଳରେ ରାସ୍ତାରେ ଷଣ୍ଢ ଗଦା ହେଉଛନ୍ତି, ସେଇଟା ସେ ବୁଝୁନାହାନ୍ତି। ତ ଯାଉ ସେଦିନ ତାଙ୍କୁ ଥାନାକୁ ଡାକିଲା ପରେ ସେ ଲୋକ ଆସିଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ, ଅଣ୍ଟେକି ଲେଖିଦେଲେ ମୋ ଘରେ ଆଉ ଖାଇବାକୁ ଦେବି ନାହିଁ। ଏବେ କିନ୍ତୁ 3 ଦିନ ଧରି ପୁଣି ଆରମ୍ଭ କଲେ। ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା 2-3 ଦିନ ପୂର୍ବ କଥା। ତ ଏବେ 10-15 ଦିନ ଗଲାଣି ଭାରି, ତା ଭିତରେ ପୁଣି ସିଏ ଆରମ୍ଭ କରିଛନ୍ତି। ଆମର ତ ପଡ଼ୋଶୀମାନେ ପଚାରିଲେ, ପୁଣି ତୁମେ ଏ କାମ କ'ଣ ଆରମ୍ଭ କଲ? ଥାନାରେ ଅଣ୍ଟେକି ଲେଖିକି ଆସିଥିଲ ନା? ବାବୁ ଆମର ନାହାନ୍ତି, ଆମର ବାବୁଙ୍କ ପାଇଁ ଆମେ କାମ କରୁଛୁ, ଆମକୁ କହିଛନ୍ତି ବାବୁ ଦେବା ପାଇଁ, ଆମକୁ ଡିସି ପରମିସନ୍ ଦେଇଛନ୍ତି। ଆମ ଲୋକ ମାଗିଲେ ଡିସି ପରମିସନ୍ ଦେଖା କ'ଣ ନା, ଡିସି ପରମିସନ୍ ବାବୁଙ୍କ ପାଖରେ ଦେଖେଇବୁନି। ଆଉ ସେଇ ଦୃଷ୍ଟିରୁ ଆମେ ଥାନାକୁ କମ୍ପ୍ଲେନ୍ କଲୁ। ଥାନା ବାବୁ ମଧ୍ୟ ତାଙ୍କୁ ଆଭଏଡ଼ କଲେ। କ'ଣ ପାଇଁ ଆଭଏଡ଼ କଲେ ଭଗବାନ ଜଣା। ତାପରେ ଆମେ ଥାନାକୁ ଆଜି ଆସିଛୁ। ଥାନା ବାବୁ ମ୍ୟାଡ଼ାମକୁ କହିଲୁ, ଆଇଆଇସିଙ୍କୁ ଆସି ଆଗରୁ ସେ କଥା ବୁଝିଥିଲେ। ସେ ବି ସବୁ ଯେଉଁ ଲୋକ ଦେଇଛନ୍ତି କମ୍ପ୍ଲେନ୍, ଆମର ମିଛ କମ୍ପ୍ଲେନ୍ ଦେଇଛନ୍ତି, ସେ ବି ତା ପ୍ରମାଣିତ ହେଇଗଲା ସେ ଲୋକ ମିଛରେ ଲେଖି ଦେଇଛି ବୋଲି ଆମ ନାଁରେ। ଆମ ଯେଉଁ ବ୍ୟକ୍ତିମାନେ ତାଙ୍କ ଘରକୁ ଯାଇଥିଲେ ପଚାରିବା ପାଇଁ।
ଯାହା ହଉ, ଆଜି ପୁଣି ଆଉ ଥରେ ପ୍ରଶାସନଠାରୁ ଆମେ ପୋଲିସ ଆଡ଼ମିନିଷ୍ଟ୍ରେସନରୁ ପାଇଲୁ ପ୍ରତିଶ୍ରୁତି ଯେ ନାଇଁ, ଆମେ ଟେକଅପ୍ କରୁଛୁ, ଆପଣ ଯାଇ ଡିସିପିକୁ ଭେଟନ୍ତୁ। ଜଣେ ଏଡିସିପି ଅଛନ୍ତି ଯେ ତାଙ୍କ ପାଖରେ ସେ କମ୍ପ୍ଲେନ୍ କରିଛନ୍ତି ଯେ ନାଇଁ, ଆମେ ପୁଣି ଖାଇବାକୁ ଦେବୁ। ଏଡିସିପି କୌଣସି କଥା ନ ଶୁଣି, ଅପରପକ୍ଷର କଥା ନ ଶୁଣି ତାଙ୍କୁ ପୁଣି ଖାଇବାକୁ ଦେବା ଅନୁମତି ଦେବାଟା କେତେ ଯୁକ୍ତିଯୁକ୍ତ, ଆପଣମାନେ ସବୁ ବୁଝନ୍ତୁ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ସେମାନେ ଲିଖିତ ଆକାର ଦେଇଛନ୍ତି?
ନାଇଁ, ସେଇଟା ଆମେ ଥାନାରୁ ଆମର ଯେଉଁ ବାବୁ ସେଠି ଯାଇଥିଲେ ପଚାରିବା ପାଇଁ ତାକୁ, ଯେତେବେଳେ ପୋଲିସ କଥା ଥିଲା, ସେତେବେଳେ ଆମ ବାବୁ ପଚାରିଲେ, ଯେଉଁ ବାବୁ ଏଠି ଇନଭେଷ୍ଟିଗେଟ୍ କରୁଥିଲେ, ଯେଉଁ ଜଣେ ସାହୁ ବାବୁ ଅଛନ୍ତି ଏସ୍ଆଇ ପୋଲିସ ଥାନାର, ସେ କହିଲେ ଯେ ଆଜ୍ଞା, ଏଇଟା ଏଡିସିପି ତାଙ୍କୁ ଭର୍ବାଲ ପରମିସନ୍ ଦେଇଛନ୍ତି, ଭର୍ବାଲ ପରମିସନ୍ରେ ସେ କାମ କରିବେ, ଆଉ ଏଠି 50 500 ଲୋକ ଏଠି ହଇରାଣ ହେବେ। ଇଏ ହେଉଛି ଆମ ଭାଉପୁର ନ୍ୟାୟ। ତାକୁ କୁହନ୍ତି ଭାଉପୁର ନ୍ୟାୟ। ଯାହାର ଭାଉ ବେଶୀ, ଯିଏ ଯେଉଁଠି ଇନଫ୍ଲୁଏନ୍ସ କରିପାରିଲା ପ୍ରଶାସନକୁ, ସେ ତା କାମ ଚଲେଇ ରଖିବ। ଯେଉଁଠି 500 ଲୋକ ଏଠି ପ୍ରତ୍ୟେକ ଦିନ ହଇରାଣ ହେବେ।